ସୋନପୁର କେଭା ସିକ୍ୟୁରିଟି ସଂସ୍ଥା ବିରୋଧରେ ଠକେଇ ଅଭିଯୋଗ। ଯୁବକ ଓ ଯୁବତୀମାନଙ୍କ ଠାରୁ ଜଣକ ପିଛା 1 ଲକ୍ଷ ଟଙ୍କା ଲେଖାଏଁ ନେଇ ସୋନପୁର ଡାକ୍ତରଖାନାରେ ନିଯୁକ୍ତି ଦେଇଥିଲେ। କିଛି ଦିନ ଠିକ୍ଠାକ୍ ଦରମା ଦେଇଥିଲେ, ପରେ କାହାକୁ ଦରମା ନ ଦେଇ ମାଲିକ ଲୁଚି ରହିଥିଲେ। ସେପରି ଚାକିରି କରାଇଦେବା ନାଁରେ ବେକାର ଯୁବକ ଯୁବତୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ନା ଚାକିରି ଦେଲେ, ନା ଟଙ୍କା ଫେରାଇଲା ଏହି ସଂସ୍ଥା। ଟଙ୍କା ମାଗିଲେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ଯୁବକ ଯୁବତୀ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ଆମେ କିଛି ନାହିଁ ଜାନି। ଆଉ ଶତ୍ରୁଘ୍ନ ବାଘ ବୋଲିକିରି ଜଣେ ଆସିଥିଲେ, ଆମ ଘର ଲୋକଙ୍କ ସାଙ୍ଗେ କଥା ଲାଗିଥିଲେ ଆଉ ଘର ଲୋକକୁ ମନେଇଥିଲେ। ଆଉ ସେମାନେ ଆମନୁ ଲାଖେ ଟଙ୍କା ଲେଖାଏଁ ନେଇଛନ୍ ଆଉ କାମ ଦେବି ବୋଲିକିରି କହିଥିଲେ। ଆଉ ଆମର କେଭା ସିକ୍ୟୁରିଟିର ମ୍ୟାନେଜର ଯିଏ ଅଛନ୍, ସେମାନେ ସତ୍ୟବ୍ରତ ସାହୁ, ଆଉ ସେମାନେ ସବୁ କାମ ଦେବି ଲାଇଫ୍ ଟାଇମ୍ ଲାଗି ବୋଲିକିରି କହିଥିଲେ। ଆଉ ଟ୍ରେନିଂ ତ କିଛି ନାହିଁ ହେନ୍ତା। ଆଉ 4 ମାସ ହେଲାନ, ପଇସା ବି ନାହିଁ ଦେବାର୍ ତାର୍।
କାମ ଦେଇଥିଲେ?
ହଁ, କାମ ଦିନେ 2 ଦିନ ଦେଇଥିଲେ, ଆଉ ନାଇଁ ଦେଇ।
ଦେଖୁନ୍ ଆଜ୍ଞା, ଅଟୋମେଟିକ୍ ସାର୍, ଆମେ ଅଛୁଁ 100 ଲୋକ ପ୍ଲସ୍ ଅଛୁଁ। ହେଲେ ଆମର ଯେତେ ଜାନବାର ମୋର ଅପେକ୍ଷା 85 ଲୋକନୁ ଲାଖେ ଲାଖେ ନେଇଛନ୍। ଡାଟା ଏଣ୍ଟ୍ରି ବାଲକନୁ 1,80,000 କି 2 ଲକ୍ଷ ତ ନେଇଛନ୍। ହେଲା, କାଁ ହେଲା ଏଇଠି ଯେ ଚାମଚା ମାନେ ଅଛନ୍, ଅନଲିମିଟେଡ଼ ଅଛନ୍, ଯିଏ ଯାହା ଅଛନ୍ ଖାଇ ବସୁଛନ୍।
ସେ ସଂକ୍ରାନ୍ତରେ କେସ୍ ଚାଲିଛି ଏବଂ ତଦନ୍ତ ଚାଲିଛି। ଆଉ ସେଥିରେ ଯେଉଁ ସିକ୍ୟୁରିଟି ସଂସ୍ଥା ବାବଦରେ ଯାହା ଯାହା ଘଟଣା ପିଲାମାନେ ଅଭିଯୋଗ କରିଛନ୍ତି ଆଉ ଏମାନେ ପଇସା ଦେଇଛନ୍ତି ବୋଲି କହୁଛନ୍ତି, ସେ ବାବଦରେ ତଦନ୍ତ ଚାଲିଛି।